ଘରକୁ ଯିବା।
ଇଏ ଦାନ୍ତ ଗଳି ଗୋଟେ।
ଯନ୍ତ୍ର ଆଣିଲେ ଭଲ ହେଇଥାନ୍ତା।
ଇଏ କାକୁ କହିଲି ଯନ୍ତ୍ର ଆଣିବାକୁ, ଆଣିଲାନି।
ଯନ୍ତ୍ର।
ଏ ଯୋଉ ରୋଲ ୱାଇଫ ନଥିଲା, ସେ ରୋଲ ୱାଇଫ କହିଲା ଆଣିବ। ଲୁଙ୍ଗି ଦେ ବାତୁ, ଲୁଙ୍ଗି ଦେଖିକି ଆସେ, ଲୁଙ୍ଗିଟା ଦେ।
ଜେଜ ପିନ୍ଧିବ ପଠାଣ ଲୋକ।
ହଁ, ସ୍କୁଲରୁ ମାନେ ସ୍କୁଲରୁ ଯାଇଥିଲି, ସେଇଠୁ ବ୍ଲଗ ଆରମ୍ଭ କରିଥିଲି, ଆଉ ମଝିରେ ଜମା ବି ଭିଡ଼ିଓ ବନେଇ ହେଲାନି, କାରଣ ମୋ ତଣ୍ଟି ବି ପଡ଼ିଯାଇଥିଲା। ଏବେ ଟିକେ ତଣ୍ଟି ମାନେ ଭଏସ ବସିଯାଇଥିଲା, ଏବେ ଟିକେ ଖୋଲିଛି। ଆଉ ବହୁତ କାମ ବି ଆଜି ରହିଗଲା, ଯାହାଫଳରେ ଭିଡ଼ିଓ ବନେଇ ହେଲାନି। ସ୍କୁଲର କିଛି କାମ ରହିଗଲା, ନିଜର ପର୍ସନାଲ କିଛି କାମ ରହିଗଲା, ମାନେ ବ୍ୟସ୍ତ ଭିତରେ ଭିଡ଼ିଓ ବନେଇ ହେଲାନି। ପୁରା ବଢ଼ିଆ ଲୋକେସନକୁ ଆସିଛୁ ତ ଭିଡ଼ିଓ ବନେଇବା ପାଇଁ। ଆଉ ଏଇ ନାତି ଆମର ଯିଏ, ସିଏ ଆସି ବସିଯାଇଛି। ରାକେଶ ଆଦି ଯାଇଛି ପିଙ୍କୁ ଭାଇକୁ ଆଣିବା ପାଇଁ, ଆମକୁ ଛାଡ଼ି ଦେଇଗଲା ଗୋଟେ ଗାଡ଼ି ଆମର ଏବେ ତ ସେ ଛାଡ଼ି ଦେଇଗଲା। ଏମାନେ ବି କାଲି ପାରାଦୀପ ଯାଇଥିଲେ, ଆଜି ଶୋଇପଡ଼ିଥିଲେ, ମୁଁ ବି ସ୍କୁଲ ପଳେଇଥିଲି। ଏସବୁ ଏବେ ଆସିଲେ। ଦେଖୁଥିବେ, ଏଇଟା ହେଉଛି ଆମର କେନ୍ଦ୍ରାପଡ଼ା। ଯେଉଁମାନେ ଦେଖୁଥିବେ ଜାଣିପାରିବେ ଏଇଟା କୋଉ ମନ୍ଦିର। ଆପଣମାନେ କମେଣ୍ଟ ବକ୍ସରେ ନିହାତି କହିବେ। ଲୋକେସନଟା ମୁଁ ଦେଖାଉଛି ବି, ତା ଆଖପାଖ ଦେଖେଇ ଦେଉଛି, ଆପଣମାନେ ଜାଣିପାରିବେ। ଆଉ ବଢ଼ିଆ ଜାଗାଟା, ଫିଷ୍ଟି ଫିଷ୍ଟି ଏଠି ସବୁ ଦେଖୁଥିବେ ଭାଇ। ଆମେ ଏବେ 4ଟା ବେଳେ ଆସିଛୁ, ଟିକେ ବର୍ଷା ପାଗ ଅଛି, ଅନ୍ଧାର ଟିକେ ଦେଖାଯାଉଛି। ମନ୍ଦିର ଦେଖିପାରୁଥିବେ। ଆଗ ଆମେ ମନ୍ଦିରର ସାଇଡରେ ଅଛୁ, ଆଗ ପଟରେ କିନ୍ତୁ ନାହୁଁ। ଆଉ ଏଠି ଗୋଟେ ଇଏ ହଉଛି, ଏଠି ମାଛ ଘାଣ୍ଟିଆ ଭୋଗ ହୁଏନା, ଏଠି ଆମିଷ ଭୋଗ କରାଯାଏ ଏ ମନ୍ଦିରରେ। ଏବେ ଜାଣି କମ୍ପ୍ଲିଟ ହେଲା। କମ୍ପ୍ଲିଟ ମାନେ ଖାଲି ଲୁଗାଟା ପିନ୍ଧିଦେଲେ। ଲୁଗା କହୁଛି କଣ ଏଟା? ଧୋତି, ଧୋତି।
ଧୋତି ନୁହଁ, ଆମ ଲୁଙ୍ଗି ପିନ୍ଧିଦେଲେ। ଏବେ ଆମର ଇଏ ବସ୍ତିରୁ ଆମର ଭାଇ ଲୁଙ୍ଗି।
ଭାଇ ଫୋନ କଲାଣି, ମେଡିସିନ।
ପଳେଇ ଗୋଟେ ଜାଗାକୁ।
ଏଇଠି ଆମର ଆଦି। ଏଇଠି ଆଦି ଆମର କ୍ୟାମେରାମ୍ୟାନ, ଆଉ ଏଇଠି ଆମର ରାକେଶ। ଏବେ ସୁଟିଂ ଆମର ଆରମ୍ଭ। ଅନ୍ଧାରୁଆ ରାକେଶ ଆଉଯିବେ। ଲୁଙ୍ଗି ଦେ ବାତୁ, ଲୁଙ୍ଗି ଦେଖିକି ଆସେ, ଲୁଙ୍ଗିଟା ଦେ।
ଜେଜ ପିନ୍ଧିବ ପଠାଣ ଲୋକ।
ହଁ।
ଦେଖନ୍ତୁ ଜେଜ ଆଉ ନାତି ଦାଦାର ଦାଦାଙ୍କର ଭିଡିଓ ସୁଟିଂ ସରିଗଲା।
ଯିବା। ତୁ ତତେ କହିଲି ଆସିବୁ, ତୁ ଏଠିକି ଆସିବୁ। ମୁଁ ଦାନ୍ତ ଗଳି ଇଏ ଦାନ୍ତ ଗଳି ଗୋଟେ।
ବର୍ତ୍ତମାନ ପାଇଁ ଆମେ ଘରକୁ ଯିବା।
ଯନ୍ତ୍ର ଆଣିଲେ ଭଲ ହେଇଥାନ୍ତା।
ଇଏ କାକୁ କହିଲି ଯନ୍ତ୍ର ଆଣିବାକୁ, ଆଣିଲାନି।
ଯନ୍ତ୍ର।
ଏ ଯୋଉ ରୋଲ ୱାଇଫ ନଥିଲା, ସେ ରୋଲ ୱାଇଫ କହିଲା ଆଣିବ, ସେ ଯନ୍ତ୍ର ହବ। ଇଏ ଆକୁ ଆଦି କହିଥିଲା, ଆଦି ଆଣିଲାନି।
ସେଇଟା ଇଏ ଅର୍ଡ ହେଇଗଲା।
ସୁଟିଂ ତ ସରିଆ ସରିଆ ହବ ଆସିଲାଣି, ଯିବା ଘରକୁ, ସନ୍ଧ୍ୟା ହେଇ ଆଇଲାଣି। ପୁଣି କାଲି ଦେଖା ହବ।
ହଁ, ଚାଲ। ଏଇ ବଢିଆ ଲୋକେସନ ଏଟା, ସୁଟିଂ ଆମର ହଉଥିଲା। ଆଦି କ୍ୟାମେରା ଆମର ଆଦି। ଦାନ୍ତଟି ମୋର ଖୋଲା ହେଇଗଲା।
ନାତି।
ଦାନ୍ତଟି ତା ଡବା କଣ ହେଲା, ଦାନ୍ତ ଡବା। ଆଉ ଏବେ ତ ସୁଟିଂ କାର୍ଯ୍ୟକ୍ରମ ସରିଗଲା, ଦେଖୁଥିବେ ଗେଟଅପଟା। ଆଉ ଆଦି ଆମର ଯିଏ କ୍ୟାମେରା ଧରିଛି, ଆପଣ ଜାଣିପାରୁଥିବେ, ସେଇ ଆମ କ୍ୟାମେରାମ୍ୟାନ ଛୋଟିଆ ଭାଇ। ଆଉ ସୁକ ଆଜି ଆଇଛି, ସୁକ ଟିକେ ବୁଲେଇ ଦିଆ। ଆଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସୁଟିଂ ସେଟ୍ରେ ସୁକ ମାନେ ଦୋକାନ ବନ୍ଦ କରିକି ଆଇଛି ଭାଇ ମୋର। ଦୋକାନ ଭିଡ଼ିଓ ନେସା ଏମିତି ଗାରିଲାଣି। ଦୋକାନରେ ଥିଲା, ଦୋକାନ କାମ ଅଛି, କିନ୍ତୁ ଫିର ବି ଆଇଛୁ ଆପଣମାନଙ୍କ ଭଲ ପାଇବା ପାଇଁ। ଆପଣମାନେ ପୁରା ଦବେଇକି ଲାଇକ୍ କରନ୍ତୁ, ଏଇଥିରେ 1000 ଲାଇକ୍ ହଁ, ଆମେ ବର୍ତ୍ତମାନ ସର୍ଟ କରୁଛୁ, ଲଙ୍ଗ ଆଗକୁ ନିଶ୍ଚିନ୍ତ ଭଲ ଭଲ କଣ୍ଟେଣ୍ଟ ଆଣିବୁ।
କମେଣ୍ଟ ବି କରନ୍ତୁ।
ଆମର ଏଇ କ୍ୟାରେକ୍ଟର ଏଣିକି ରହିଲା ଜେଜ, ନାତି, ଦାଦି, ଏଇ ତିନିଟା କ୍ୟାରେକ୍ଟର, ମାନେ ମୋ ପୁଅ ଆଉ ଦାଦି ଆର ଦାଦି।
ଆଉ କ୍ୟାମେରାମ୍ୟାନ ଆଦି।
କ୍ୟାମେରାମ୍ୟାନ ଆଦି।
ରହିଲେ।
ଆମ ନାଁ ଯୋଡ଼ି ହେଇଯାଇଛି।
ଆସ ଆସ ଆସ। ଦେଖନ୍ତୁ, ସାଇକେଲଟା ରଖିଛି କୋଉଠି। ଯିବ କିଏ ଯିବ?
ଯିବେନି।
ଜଲ୍ଦି ଆସ।
ସବୁ ସୁଟିଂ ଫୁଟିଂ କାମ ସାରି ଆଜି ଦୋକାନ ଏଇଠି ବସିଛି। ଆଉ ପାଉଡର ବି ଏଇଠି ଛାଡ଼ିକି ଦେଖିପାରୁଥିବେ, ପୁରା ଧଳା। କେତେ ପାଉଡର ଲାଗିଛି ଦେଖନ୍ତୁ ଭାଇ। ଇଆଡୁ ଯା ଛାଡ଼ି ଛୁଡ଼ି ଗଲା, କିନ୍ତୁ ଏଠି ମୁଣ୍ଡରେ ପାଉଡର ରହିଯାଇଛି। ଆଉ ସେ ଦେଖିବା କାଲି ଗାଧେଇଲା ବେଳେ ଛାଡ଼ିବ ସାଇଡ୍। ଆଉ ଆଜି ପହଞ୍ଚିଲି, ପିଙ୍କ ଚାହା ପାଇଁ ବୋଧେ ଯାଇଛି। ଆଉ ଭାଇ ଚା ଟିକେ ପିଇ ଆସିବା।